आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ଯେ, ମୁଁ ଆପଣଙ୍କ ସାଙ୍ଗେ ଯିବି, କିନ୍ତୁ ଆପଣ ମୋତେ ଏକ କଥା ଦିଅନ୍ତୁ, ଆପଣ ମୋ ସାଙ୍ଗରେ ରହିବେ, ମୋତେ ସାହାଯ୍ୟ କରିବେ। ଆମେ ଦେବ ସପ୍ଲାୟର ଦୋକାନକୁ ଖୋଜି ବାହାର କରିବା। ଏ ଯେ କୁହନ୍ତୁ ମୋତେ ଯେ ପ୍ଲିଜ୍।
ଓକେ ଓକେ, ଆମେ ସବୁ ଖୋଜିକି ବାହାର କରିବା, ନୋ ପ୍ରୋବ୍ଲେମ୍। ମାନି, ୱାସରୁମ୍ରେ ଅଛ କି? ମାନି, ମାନି, ଏ ତ ୱାସରୁମ୍ରେ ନାହାନ୍ତି।
ଏବେ ତ ସେ ରାଘବ ଡରିବ। ସିଏ ଆପରେ ଆମ ପରିବାର ଆଉ କିଛି ବି କ୍ଷତି କରିପାରିବନି। ମୁଁ ତା ସହିତ କ'ଣ କରିବି, ମୁଁ ଏକଥା କାହାକୁ ବି କହିବିନି, ଏମିତିକି ଆପଣଙ୍କୁ ବି ନୁହଁ।
ମାନି ନିଶ୍ଚୟ ଘରେ କୋଉଠି ଥିବେ। ମାନି, ଏ ସମୟରେ ତମେ ଏ ଆଉଟ୍ ହାଉସ୍ରେ କ'ଣ କରୁଛ?
ମୁଁ ଶୋଇପାରୁନି ଯେ, ଯେବେଠୁ ଆମ ପିଲା ଯାଇଛି ମୋ ମୁଣ୍ଡରେ ଖାଲି ଗୋଟେ କଥା ବୁଲୁଛି, ସେ ଲୋକ ଆମକୁ ଆଉ କେତେ କଷ୍ଟ ଦବ। ମୁଁ ସେ ରାଘବକୁ ଦଣ୍ଡ ନ ଦବା ଯାଏଁ ଶାନ୍ତିରେ ରହିପାରିବିନି।
କ'ଣ କହୁଛ ଏସବୁ? ତମ ମୁଣ୍ଡ କାମ କରୁନି କି? ଏତେ ରାତିରେ ତମେ ରାଘବ ଭାଇଙ୍କୁ କି ପ୍ରକାର ଦଣ୍ଡ ଦବ? ଆଉ ଏଠି ଆସିକି କ'ଣ ଖୋଜୁଥିଲ?
ଏଇ ଯେ ଆପଣ ଏସବୁ କଣ୍ଟେନରକୁ ଟିକେ ଭଲ ଭାବରେ ଦେଖନ୍ତୁ।
କ'ଣ ହେଇଛି? ଏସବୁ କଣ୍ଟେନର ତ ସେଇ ଦୀପାବଳି ଦିନଠୁ ଏମିତି ପଡ଼ିକି ଅଛି, କ'ଣ ଦେଖିବି ଏଥିରେ?
ଯେ ଆପଣ କ'ଣ କିଛି ଦେଖିପାରୁନାହାନ୍ତି? ଏଇ ଦେଖନ୍ତୁ, ଏ ସବୁ କଣ୍ଟେନରରେ ଦେବ ଲେଖା ହେଇଛି।
ତ
ଏ ଯେ ସପ୍ଲାୟର ତା ସପ୍ର ନାଁ ଏସବୁ ଜିନିଷରେ ଲେଖିକି ଦେଇଛି, ଯେମିତିକି ତାର ଏସବୁ ଜିନିଷ ହଜି ନଯାଉ।
କରେକ୍ଟ।
ତା ମାନେ ଏସବୁ ଦେବ ସପ୍ଲାୟର ଆସିଛି। ଆମେ ଯାଇକି ଯଦି ଦେବ ସପ୍ଲାୟର ପଚରା ଉଚରା କରିବା, ତାହେଲେ ଆମେ ଜାଣିପାରିବା ଯେ ଏସବୁ କିଏ ତାଙ୍କ ପାଖରୁ ରେଣ୍ଟରେ ନେଇକି ଆସିଛି। ଏ ଯେ ଆପଣ ଗୋଟେ କାମ କରନ୍ତୁ, ଏସବୁର ଫଟୋ ଉଠେଇ ଦିଅନ୍ତୁ।
ଓକେ, ଠିକ୍ ଅଛି। ଠିକ୍ ଅଛି, ମୁଁ ଫଟୋ ଉଠାଇ ନେଲି, କିନ୍ତୁ ଏବେ ତୁମେ ଘରକୁ ଚାଲ। ମୁଁ ତୁମକୁ ଏ ଜାଗାରେ ବେଶୀ ସମୟ ରହିବା ପାଇଁ ଦେଇପାରିବିନି। ଆସ।
ଏ ଯେ ଆମ ପିଲା ଏଇଠି ଧୀରେ ଧୀରେ ବଢ଼ୁଥିଲା, ମୁଁ ତାକୁ ନେଇକି ମୋ ମନରେ କେତେ ଆଶା ଥିଲା, ହେଲେ
ମାନି, ଏସବୁ ରେସ୍ପନ୍ସିବିଲିଟି ମୋର, ମୁଁ ବୁଝିବି। ତ ତୁମେ ପ୍ଲିଜ୍ ଏବେ ଘରକୁ ଚାଲ, ପ୍ଲିଜ୍।
ହଁ, ମୁଁ ଯିବି, କିନ୍ତୁ ଆପଣ ମୋତେ ଆଗ ପ୍ରମିସ୍ କରନ୍ତୁ ଯେ ଆମେ ଏସବୁର ଭଲ ଭାବରେ ଖବର ନେବା। ପ୍ଲିଜ୍ ପ୍ଲିଜ୍, ଏ ଯେ ମୋତେ କଥା ଦିଅନ୍ତୁ, କଥା ଦିଅନ୍ତୁ।
ମାନି, କାମ୍ ଡାଉନ୍।
ଏ ଯେ ପ୍ଲିଜ୍, ମୋତେ ଆପଣଙ୍କ ହେଲ୍ପ ଦରକାର, ପ୍ଲିଜ୍। ଏ ଯେ ମୁଁ ସେ ଲୋକକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ମାନି, ଠିକ୍ ଅଛି, କିନ୍ତୁ ଏବେ ପ୍ଲିଜ୍ ଘରକୁ ଚାଲ, ପ୍ଲିଜ୍।
ନାଇଁ ଯେ ମୁଁ ଆପଣଙ୍କ ସାଙ୍ଗେ ଯିବି, କିନ୍ତୁ ଆପଣ ମୋତେ ଏକ କଥା ଦିଅନ୍ତୁ, ଆପଣ ମୋ ସାଙ୍ଗରେ ରହିବେ, ମୋତେ ସାହାଯ୍ୟ କରିବେ। ଆମେ ଦେବ ସପ୍ଲାୟର ଦୋକାନକୁ ଖୋଜି ବାହାର କରିବା। ଏ ଯେ କୁହନ୍ତୁ ମୋତେ ଯେ ପ୍ଲିଜ୍।
ଓକେ ଓକେ, ଆମେ ସବୁ ଖୋଜିକି ବାହାର କରିବା, ନୋ ପ୍ରୋବ୍ଲେମ୍। କିନ୍ତୁ ଏତେ ରାତିରେ କିଛି ବି ଖୋଲା ନଥିବ। ଓକେ, ଯାହା ବି କିଛି କରିବା କାଲି ସକାଳେ କରିବା। ଓକେ ଓକେ, ରିଲାକ୍ସ, ଚାଲ ଘରକୁ ଚାଲ। ଆସ ଆସ ଆସ, କିଛି ନାହିଁ।
ତମେ ଦି ଜଣ ଏତେ ରାତିରେ କୁଆଡ଼େ ଯାଇଥିଲ?
ମାନି ପ୍ରମାଣ ଖୋଜିବା ପାଇଁ ଆଉଟ୍ ହାଉସ୍କୁ ଯାଇଥିଲେ।
ମାନି, ମୁଁ ତମ କଷ୍ଟକୁ ବୁଝିପାରୁଛି, କିନ୍ତୁ ତାପରେ ବି କହିବି ତମେ ସେ ସବୁ କିଛି ଭୁଲିଯାଅ। ଏଇ 7 ଦିନ ତମ ପାଇଁ ପ୍ରପର ରେଷ୍ଟ ନେବା ନିହାତି ଜରୁରୀ। ଯାଅ ଶୋଇପଡ଼, ମୁଁ ବାହାର ପଟୁ କବାଟ ଦେଇଦେଇକି ଯିବି। କାଲି ସକାଳେ ହିଁ କବାଟ ଫିଟେଇବି, ତା ପୂର୍ବରୁ ଜମା ବି ନୁହେଁ।
ଆସ। ତମକୁ ଏବେ ରେଷ୍ଟ ନେବା ନିହାତି ଜରୁରୀ, ଆରାମ କର। ତମ ପାଇଁ ସତରେ ବହୁତ ଚିନ୍ତା ଲାଗୁଛି।
ଆପଣ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ ଏଜେ। ଆପଣ ଆଗ ଉଦୟ ବାବୁଙ୍କୁ ଫୋନ୍ କରନ୍ତୁ।
ଏତେ ରାତିରେ ମୁଁ ତାକୁ କଲ୍ କରିବିନି, ମୁଁ ତାକୁ ଟେକ୍ସଟ କରିଦେଉଛି। ମାନି, ମୋତେ ଗୋଟେ ପ୍ରମିସ୍ କର।
କୁହନ୍ତୁ।
ଚାଲ ଆମେ 2 ଜଣ କିଛି ଦିନ ପାଇଁ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା, ଟିକେ ମାଇଣ୍ଡ ଫ୍ରି ହେବ, ରିଲାକ୍ସ ହେଇଯିବା, ଏନ୍ଜୟ କରିକି ଆସିବା।
ନା ଏଜେ, ମୁଁ କୁଆଡ଼େ ବି ଯିବିନି। ମୁଁ ସେ ରାକ୍ଷସକୁ ମୋ ଆଖି ସାମ୍ନାରୁ ଦୂରେଇ ଦେବାକୁ ଚାହୁଁନି। ମୁଁ ଆଗ ତାକୁ ଶେଷ କରିବି, ତାପରେ ଆପଣ ଯାହା କହିବେ ମୁଁ ଶୁଣିବି।
ମୁଁ ମାନିଙ୍କ ମନକୁ ଏତେ କଷ୍ଟ ଦେଇଛି ଯେ ସେ ସେଥିରୁ ବାହାରି ପାରୁନାହାନ୍ତି। ଦେଖ, ଏବେ ତମେ ମୋ ଠାରୁ ଗାଳି ଶୁଣିବ। ଚଲ, ଗପ ବନ୍ଦ, ଆଖି ବନ୍ଦ, ଶୁଅ ଶୁଅ ଚୁପଚାପ।
ସାର୍, ଆପଣଙ୍କ କଥାରେ ଆମେ ଆପଣଙ୍କୁ ସେ କଣ୍ଟେନର ସବୁ ଦେଇଥିଲୁ। ଆପଣ ଦୀପାବଳି ପରଦିନ ସକାଳୁ ଆମକୁ ଫେରେଇବେ ବୋଲି କହିଥିଲେ, ହେଲେ ଏ ପର୍ଯ୍ୟନ୍ତ ଫେରେଇଲେନି। ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ଶୁଣ, ସେସବୁକୁ ମୁଁ ଆଉ ଫେରେଇ ପାରିବିନି।
ଫେରେଇ ପାରିବେନି ମାନେ? ସାର୍, କଥାଟା ମୁଁ ବୁଝିପାରିଲିନି।
ଏଥିରେ ବୁଝି ନ ପାରିବାର କ'ଣ ଅଛି? ସେ କଣ୍ଟେନର ମୋ ପାଖରେ ନାହିଁ। ତା ବଦଳରେ କେତେ ଟଙ୍କା ନେବ କୁହ, ସେତେ ଟଙ୍କା ମୁଁ ଦେବା ପାଇଁ ରାଜି ଅଛି।
ସାର୍, ମୁଁ ସେଥିରେ ଖାଇବା ସପ୍ଲାଏ କରେ। ଆଜି ମୋର ବହୁତ ଅର୍ଡ଼ର ଅଛି। ଏବେ ଟଙ୍କା ନେଇ ମୁଁ ତ କଣ୍ଟେନର କିଣିବା ପାଇଁ ଯାଇପାରିବିନି। ମୋତେ ମୋର ସେଇ କଣ୍ଟେନର ହିଁ ଦରକାର।
ଶୁଣ, ତମର ଯଦି ଏଥିରେ କିଛି କ୍ଷତି ହେଉଛି ତାହେଲେ ମୁଁ ସେ କ୍ଷତିପୂରଣ ଦେବି। ନିଅନ୍ତୁ, ମୁଁ ତମକୁ ଏକ୍ସଟ୍ରା ଟଙ୍କା ଦେଉଛି। ଭାବୁଛି ତମର ଆଉ କିଛି ପ୍ରୋବ୍ଲେମ୍ ହେବନି, ରାଇଟ୍? ଯାଅ, ଏନ୍ଜୟ କର।
ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି। ନମସ୍କାର ସାର୍।